ପ୍ରିମିୟମ୍ ଡିଜାଇନରେ ଦେଖନ୍ତୁ, ଏଇଟା ଆପଣଙ୍କ ଗ୍ରୁମ୍ ଆଣ୍ଡ ବ୍ରାଇଡ୍ର ମ୍ୟାଚିଂ ହେଇଗଲା। ଯେମିତି ଏ ପୁଅ ପିଲାର କମ୍ପ୍ଲିଟ୍ ସେରୱାନୀ ୱିଥ୍ ମାଲା ଆପଣଙ୍କୁ ରହିଲା, ପଗଡ଼ି ଦୁପଟ୍ଟା ସହିତ। ଏଇଟା କଷ୍ଟମାଇଜ୍ କଷ୍ଟମର ପାଇଁ ହେଇଛି। ଆଦିରେ ଆପଣଙ୍କ ରଜୱାଡ଼ି ପଗଡ଼ି ଆସିବ ଆଣ୍ଡ ରଜୱାଡ଼ି ଲେହେଙ୍ଗା ଆସିବ। ଆଜିକାଲି ଲୋକଙ୍କୁ ଟିକେ ରଜୱାଡ଼ି ଷ୍ଟାଇଲ୍ ୟା ରାଜସ୍ଥାନୀ ଷ୍ଟାଇଲ୍ ୟା ଫେମସ୍ ଡିଜାଇନର ଯେଉଁ ବଡ଼ ବଡ଼ ଅଛନ୍ତି, ତାଙ୍କର ଲେହେଙ୍ଗା ଲୋକଙ୍କୁ ନେବାର ସମସ୍ତଙ୍କୁ ଇଚ୍ଛା ଅଛି, କିନ୍ତୁ ତାଙ୍କ ପ୍ରାଇସ୍ ପଡ଼ୁଛି ଲାକ୍ସ ଆଣ୍ଡ କ୍ରୋଡ଼୍ସରେ। ତା ଟାଇପ୍ର ହିଁ ଡିଜାଇନ୍ ଆପଣ ଯଦି ଫିଲ୍ କରିବେ, ତା ଦେହରେ ବିଶେଷ ଅଧିକା ଡିଜାଇନ୍ ଫରକ ହେଇନଥିବ। ଏଇଟା ମାର୍କେଟରେ, କଟକ ଓଡ଼ିଶା ମାର୍କେଟରେ ବି ଏଇଟା 70-80 ହଜାର, ଲକ୍ଷ ଟଙ୍କା ବିକ୍ରି ହୁଏ। କିନ୍ତୁ ଆମ ପାଖରେ ଏ ଟାଇପ୍ର ଲେହେଙ୍ଗା 5,000 ଟଙ୍କାରୁ ଆରମ୍ଭ ଅଛି।
ବିବାହ ସିଜନ୍ ଆସିଲେ ଆପଣଙ୍କର ପ୍ରାୟତଃ ଏଇସବୁ ଜିନିଷ ପ୍ରାୟତଃ ରିକ୍ୱାରମେଣ୍ଟ ପଡ଼େ, ସେରୱାନୀ କୁହନ୍ତୁ, ଲେହେଙ୍ଗା କୁହନ୍ତୁ। କିନ୍ତୁ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ନାମୀ ଦାମୀ ବ୍ରାଣ୍ଡର ହାଇ କଷ୍ଟରେ ମଧ୍ୟ କିଣିକି ଆଣୁଛନ୍ତି। ତେବେ କିଏ କ'ଣ କିଣିବ ତା ନିଜର ପସନ୍ଦ। ହେଲେ କଟକରେ ଜଣେ ଫ୍ୟାସନ୍ ଡିଜାଇନର ଅଛନ୍ତି, ଯିଏକି ବହୁତ ପୁରୁଣା ଏବଂ ତାଙ୍କ ହାତ ତିଆରି ଲେହେଙ୍ଗା କୁହନ୍ତୁ, ସେରୱାନୀ କୁହନ୍ତୁ, ଏଭଳି ଅନେକ ଜିନିଷ ରହିଛି ଯାହାର ଡିମାଣ୍ଡ ମଧ୍ୟ ବର୍ତ୍ତମାନ ସମୟରେ ବଜାରରେ ବେଶ ଅଧିକା। ଆଉ କେବଳ କଟକରେ ଏଇ ଫ୍ୟାସନ୍ ଡିଜାଇନର ଯାହା ଯାହା ତିଆରି କରୁଛନ୍ତି, ତାକୁ ଆପଣ ଅତି ଅଳ୍ପ ବଜେଟରେ, ଅର୍ଥାତ୍ ଆପଣ ଦେଖିଲେ ଆପଣଙ୍କୁ ପସନ୍ଦ ମଧ୍ୟ ଲାଗିବ ଏବଂ ଆପଣଙ୍କୁ ଯେଉଁ ପ୍ରାଇସ୍ କୁହାଯିବ, ସେ ପ୍ରାଇସ୍ ମଧ୍ୟ ଆପଣଙ୍କୁ ଜେନୁଇନ୍ ଲାଗିବ। ଏବଂ ଏଇ ଜିନିଷ କେବଳ କଟକରେ ଡିମାଣ୍ଡ ନୁହଁ, ଆମେ କହିପାରିବା କି ତାଙ୍କ ହାତ ତିଆରି ଜିନିଷ ରାଞ୍ଚି, ଝାଡ଼ଖଣ୍ଡ, ଜାମଶେଦପୁର ଏଭଳି ଅନେକ ସ୍ଥାନକୁ ମଧ୍ୟ ଯାଉଛି। ଅର୍ଥାତ୍ କଟକରେ ତିଆରି ଜିନିଷ ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ଆମ ସହିତ ସେ ଫ୍ୟାସନ୍ ଡିଜାଇନର ଅଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଭଲ ଜିନିଷ ସେ ତିଆରି କରୁଛନ୍ତି ଏବଂ ଯାହାର ଡିମାଣ୍ଡ ମଧ୍ୟ ରହୁଛି। ଆଚ୍ଛା, ମୋତେ କୁହନ୍ତୁ, କେତେ ବର୍ଷରୁ ଆପଣଙ୍କର ଏ ଫ୍ୟାସନ୍ ଡିଜାଇନିଂ ଲାଇନ୍, କ'ଣ କ'ଣ ବନାଉଛନ୍ତି ଏବଂ ଡିମାଣ୍ଡ କ'ଣ ରହୁଛି ଏବଂ କଷ୍ଟମରକୁ ଯେଉଁ ଜିନିଷ ନିଡ୍ ଅଛି, ସେ ଜିନିଷକୁ ଆପଣ କେମିତି ବୁଝିପାରୁଛନ୍ତି?
ସିନ୍ସ 1967ରୁ ମୋ ବାପା ବିଜନେସ୍ ଷ୍ଟାର୍ଟ କରିଥିଲେ। ମୁଁ ସେକେଣ୍ଡ ଜେନେରେସନ୍ ଯେଉଁ ଏ ଦୋକାନ ଦେଖୁଛି। ଆଉ ଆପଣଙ୍କର ମୋତେ ହେଇଗଲା ସିନ୍ସ 20 ବର୍ଷ ହେଲା ମୁଁ ଏ ବିଜନେସ୍ ଲାଇନ୍ରେ ଆମେ ଅଛୁ। ଏଇଟା ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ର ମଟେରିଆଲ ନେଇକି ସବୁ ଇନ୍ ହାଉସ୍ ହେଉଛି। ନହେଲେ ଗୋଟେ ମ୍ୟାନୁଫ୍ୟାକ୍ଚର୍ସ ଥାଏ, ର ମଟେରିଆଲ ହ୍ୟାଣ୍ଡୱାର୍କ ଗୋଟେ ଜାଗାରେ ହୁଏ, ଷ୍ଟିଚିଂ ଗୋଟେ ଜାଗାରେ ହୁଏ, ମ୍ୟାନୁଫ୍ୟାକ୍ଚର ଗୋଟେ ରୁହନ୍ତି, ଡିଷ୍ଟ୍ରିବ୍ୟୁଟର, ଡିଲର, ହୋଲସେଲର, ଏଜେଣ୍ଟ। ଏଇଟା ଡାଇରେକ୍ଟ ଆମେ ମ୍ୟାନୁଫ୍ୟାକ୍ଚରିଂ ଡାଇରେକ୍ଟ କଷ୍ଟମର ପାଖରେ। ତ ଡିଲର, ଡିଷ୍ଟ୍ରିବ୍ୟୁଟର, ରିଟେଲର, ଏଜେଣ୍ଟ ସମସ୍ତଙ୍କ ମାର୍ଜିନ୍ ଆପଣଙ୍କର ବଞ୍ଚି ଯାଉଛି। ଯେଉଁ ମାର୍କେଟରେ ଆପଣ ପାଇବେ ସେରୱାନୀ ବଜାରରେ ଯେଉଁ 7-8 ଥାଉଜେଣ୍ଡ, ମୋ ପାଖରେ 2,000 ରୁପିଜ୍ରେ ଆପଣ ଦେଖିପାରିବେ। ଇଏ କମ୍ପ୍ଲିଟ୍ ସେରୱାନୀର ପୁରା ସେଟ୍, ସେରୱାନୀ ୱିଥ୍ ଆପଣ ପଗଡ଼ି, ଦୁପଟ୍ଟା ଆଣ୍ଡ ପ୍ୟାଣ୍ଟ 2,000 ରୁପିଜ୍ରୁ ଆପଣଙ୍କୁ ଆରମ୍ଭ ହେଇଯାଉଛି।
ଆଚ୍ଛା, ଧୀରେ ଧୀରେ ଆମେ କହିବା କି ମଡର୍ଣ୍ଣାଇଜ୍ ହେଉଛି। ପୂର୍ବରୁ 2 ବର୍ଷ ତଳୁ ଯେଉଁ ଡିଜାଇନ୍ ଲୋକ ପିନ୍ଧୁଥିଲେ, ଏବେ ଡିଜାଇନ୍ ମଧ୍ୟ ଚେଞ୍ଜ ହେଉଛି। ତେଣୁ ଯେମିତି ବଜାର ଡେଭଲପ୍ କରୁଛି, ଅର୍ଥାତ୍ ମାର୍କେଟ ଡେଭଲପ୍ କରୁଛି, ସେ ମାର୍କେଟକୁ ନଜର ରଖି ଆଉ କ'ଣ କ'ଣ ନୂଆ ନୂଆ ଡିଜାଇନ୍ ଆପଣ ପ୍ରିପେୟାର କରୁଛନ୍ତି?
ସାର୍, ଆଜି ତ କମ୍ପ୍ୟୁଟରାଇଜ୍ ଯୁଗ ହେଇଗଲା। ପ୍ରତ୍ୟେକ ଦିନ ନୂଆ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଲୋକ ନୂଆ ଡିଜାଇନ୍ ଦେଖନ୍ତି। ଯେଉଁ କଷ୍ଟମର ଡିଜାଇନ୍ ଦେଖନ୍ତି, ଆମେ ସେମ୍ ଡେ ତାକୁ ଇନଭେନସନ୍ କରିପାରୁଛୁ। ଆପଣଙ୍କ ଡିଜାଇନ୍ରେ ନିଜର ଆପଣ ଯଦି ଫଟୋ ଦରକାର ୟା ହ୍ୟାଣ୍ଡୱାର୍କ ଦରକାର, ଆମେ କଷ୍ଟମାଇଜ୍ ବି କରୁଛୁ। ଆଜିକାଲି ଥିମ୍ ୱେଡ଼ିଂ ଆପଣଙ୍କର ହେଇଗଲା ଲୋକଙ୍କର, କିମ୍ବା ଆପଣଙ୍କର ଗୋଟେ ଡିଜାଇନର ୱେୟାର ଲୋକ ଗୋଟେ କନସେପ୍ଟର ଦରକାର, ତ ସେଇ ହିସାବରେ ଆମେ ସେମ୍ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ର ସେମ୍ ମ୍ୟାଚିଂରେ ବି ପ୍ରଡକ୍ଟ ଦେଇ ଦେଉଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ ସବୁଠୁ ମାନେ ଟିକେ ଲାଗେ କି ଖାସ କରି ବ୍ରାଇଡାଲ ସିଜନ୍ ସମୟରେ ଏଇସବୁ ଜିନିଷର ଟିକେ କଷ୍ଟ ଅଧିକା ଥାଏ। ସୋ ତା ଲୋକ ଭାବନ୍ତି ଏସବୁ ଜିନିଷ ବହୁତ କଷ୍ଟଲି। ତାପରେ ନାମୀ ଦାମୀ ବ୍ରାଣ୍ଡ ମଧ୍ୟ ବଜାରରେ ଅଛି, ଟୁ ମଚ୍ କଷ୍ଟଲି। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ବି ଯଦି ତା ମ୍ୟାରେଜ୍ ଫଙ୍କସନ୍ରେ ଏଇସବୁ ଜିନିଷ କିଣିବାକୁ ଚାହିଁବ, ଗୋଟେ ପକେଟକୁ ସୁହାଇଲା ଭଳିଆ ରେଟ୍ ରହିଛି ନା ନାହିଁ?
ସାର୍, ଆମ ପାଖରେ ଆପଣଙ୍କୁ ମୁଁ କହୁଛି, ବ୍ରାଇଡ୍ ଗ୍ରୁମ୍, ଏଙ୍ଗେଜମେଣ୍ଟ, ବାହାଘର, ରିସେପସନ୍ର କମ୍ପ୍ଲିଟ୍ କମ୍ବୋ 19,990ରେ ହେଇଯିବ। ହଳଦୀ, ମେହେନ୍ଦି, ରିସେପସନ୍, ବାହାଘର, ଝିଅର, ପୁଅର ସବୁ ଜିନିଷ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଇ ପାରିବି। ଦୁଲହନ ଲେହେଙ୍ଗା ମୋ ପାଖରେ 1500 ଟଙ୍କାର ଆରମ୍ଭ। ଏଇଟା ମାର୍କେଟରେ ଆପଣଙ୍କୁ 4ରୁ 5 ହଜାର ଟଙ୍କାରେ ମାର୍କେଟରେ ପାଇବେ। ଯେଉଁ ହଳଦୀ ପାଇଁ ଯେଉଁ ଆମର ରହୁଛି, ହଳଦୀ କୁହନ୍ତୁ ୟା ବରାତି ପାଇଁ ଯାହାର ଭଉଣୀ ପିନ୍ଧିବେ ୟା ଯେଉଁମାନେ ଲେହେଙ୍ଗା ପିନ୍ଧିବେ, ସେଇଟା 3,500, 4,000 ଯେଉଁଟା ଆସୁଛି, ସେଇଟା ମାତ୍ର ମୋ ପାଖରେ ଆପଣଙ୍କର 700ରେ ପାଇଯିବେ। ସେ ବି ଆପଣ ଦେଖୁଛନ୍ତି, ସେ ବି ମୋ ପାଖରେ କ୍ୱାଣ୍ଟିଟିରେ ପାଇବେ। If you ରିକ୍ୱାୟାର୍ଡ, ଆପଣଙ୍କୁ 10,000 ପିସ୍ ଦରକାର, ତ ଆପଣ ମଧ୍ୟ 10,000 ପିସ୍ ମୋ ପାଖରେ ଆପଣ ପାଇପାରିବେ। ଇଏ ଲେହେଙ୍ଗା ଦେଖନ୍ତୁ, ଆପଣଙ୍କର 30 ମିଟର କପଡ଼ା ଲାଗୁଛି। ଲେହେଙ୍ଗା with can can, three layers with dupatta, ଆପଣଙ୍କ ୱିଥ୍ ବ୍ଲାଉଜ୍ ସହିତ ମାତ୍ର 800 ରୁପିଜ୍ରେ ଅଛି।
ଆଚ୍ଛା, ଧରି ନିଅନ୍ତୁ ଏତେ ସବୁ ଡିଜାଇନ୍ ଦେଖେଇଲା ପରେ, ଧରି ନିଅନ୍ତୁ ଏଇ ଡିଜାଇନକୁ କିଏ ପସନ୍ଦ କରିକି ଆପଣଙ୍କ ପାଖକୁ ଆସିବ ଧର କିଣିବା ପାଇଁ, କଟକରେ ଠିକଣା କ'ଣ? ଆପଣ କ'ଣ କହିଲେ ସେ ଆପଣଙ୍କ ଦୋକାନ ପାଇଯିବ?
ଆମର 1967ରୁ ଦୋକାନ ଅଛି। ତିନିକୋଣିଆ ବଗିଚାରେ ସ୍ଥିତ ଅଛି। ଶାଲିମାର ସମସ୍ତ କହିଲେ ତିନିକୋଣିଆ ବଗିଚା ମହାଦେବ ଘର ସାମ୍ନାରେ ଭଗବାନ ଦେରୁ। All are well known to us. And ଆଉ ଗୋଟେ ଜିନିଷ ବି ଦେଖାଇ ଦିଏ। ଆମ ପାଖରେ ଏ କଟନ୍ ସଲୱାର ସବୁ ଦେଖନ୍ତୁ, ଏମ୍ବ୍ରଏଡରୀ ବାଲା ପୁରା ସୁଟ୍ ପିସ୍ ଅଛି, ଟପ୍, ବଟମ୍, ଦୁପଟ୍ଟା ମାତ୍ର 200 ଟଙ୍କାରେ। ଯେ ଆଜି ସୁଭଦ୍ରା ଯୋଜନା ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତା ଦେହରେ ମଧ୍ୟ ଏଇଟା ବିଜନେସ୍ ଷ୍ଟାର୍ଟ କଲେ ହେଇପାରିବ। 200 ଟଙ୍କାରେ ଆପଣ 10ଟା ଡ୍ରେସ୍ 2,000 ଟଙ୍କା ନିଅନ୍ତୁ, ତାକୁ 300-400 ଟଙ୍କାରେ ବିକିବେ, ଆପଣ 1000-2,000 ଟଙ୍କା ରୋଜଗାର କରିପାରିବେ।
ଆଚ୍ଛା, କିଛି ରୋଜଗାର ସୃଷ୍ଟି କରିପାରିଛନ୍ତି? ଆପଣ ତ ନିଜେ ରୋଜଗାରକ୍ଷମ ହୋଇଛନ୍ତି, କିନ୍ତୁ କିଛି ରୋଜଗାର ଅନ୍ୟ କାହାକୁ ମଧ୍ୟ ଦେଇପାରିଛନ୍ତି, ଯେହେତୁ ନିଜେ ଏଠୁ ଆପଣ ସବୁ ବିଲ୍ଡଅପ୍ କରୁଛନ୍ତି, ଏଇ ବ୍ରାଣ୍ଡଟିକୁ ଆପଣ ନିଜେ ଏଠୁ ମାନେ ତିଆରି କରିଛନ୍ତି ନିଜେ, ତ ନିଜେ ଆପଣ ରୋଜଗାର ସୃଷ୍ଟି କରିପାରୁଛନ୍ତି?
ଆମେ ନିଶ୍ଚିନ୍ତ ଗୋଟେ ଦିନ ଆପଣଙ୍କୁ ଇନଭାଇଟ୍ କରିବୁ ମୋ ଫ୍ୟାକ୍ଟ୍ରିରେ। ଗୁଡ଼ାଏ ଆମର, ମୋ ୱାଇଫ୍ ବି ମଧ୍ୟ ସୋସିଆଲ ୱାର୍କର, ଆମେ ବି ସୋସିଆଲ ୱାର୍କ ଲାଇନ୍ରେ ଅଛୁ। ତ SC ST ପିଲାମାନଙ୍କୁ ଆଉ ଅନ୍ୟ ଯେଉଁମାନେ କାମ ଶିଖିବା ପାଇଁ ଚାହୁଁଛନ୍ତି, ଷ୍ଟିଚିଂ ହଉ, ହ୍ୟାଣ୍ଡୱାର୍କ ହଉ, ଏମ୍ବ୍ରଏଡରୀ ହଉ, ମୋର୍ ଦେନ୍ 80% ମୋ ପାଖରେ କାମ କରୁଛନ୍ତି। କିଛି ଲୋକ ନିଜେ ଘରକୁ ନେଇକି ଯାଇକି କାମ କରୁଛନ୍ତି, ଯେହେତୁ ତାଙ୍କ ପିଲା ଛୁଆ ଅଛନ୍ତି, ପରିବାର ଅଛନ୍ତି, ତାଙ୍କ ପରିବାରକୁ ଦେଖି ମଧ୍ୟ ଆମ କାମ କରିକି ରୋଜଗାର କରୁଛନ୍ତି। କିଛି ଲୋକ ମୋ ପାଖରେ ରହିକି କାମ କରୁଛନ୍ତି। ଆଉ ଆଖାପାଖି ମୁଁ କନଫିଡେଣ୍ଟ ଲେଭେଲରୁ କହିପାରିବି, 1500ରୁ 2000 ଲୋକ ମୋ ପାଖରୁ ଟ୍ରେନିଂ ପ୍ରାପ୍ତ ହେଇକି କଟକରେ ଯାଇଛନ୍ତି।
ନିହାତି ଭାବେ ଯାହା ଶୁଣୁଥିଲେ ଯେ କଟକର ଆମେ କହିପାରିବା କି ଫ୍ୟାସନ୍ ଡିଜାଇନର ୱାଲିଦ ପଟେଲ, ଯିଏକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସାମ୍ନାରେ ଭଳି ଭଳି ଡିଜାଇନର ଲେହେଙ୍ଗା, ସେରୱାନୀ, ଯାହା ବର୍ତ୍ତମାନ ମାର୍କେଟରେ ବେଷ୍ଟ ଡିମାଣ୍ଡ ରହିଛି, ୟାକୁ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି। ଖାଲି କଟକରେ କାହିଁ, ତାଙ୍କର ହାତ ତିଆରି ଏଇ ଡିଜାଇନ ଜିନିଷ ଗୁଡ଼ିକର କଟକରେ ଖାଲି ଡିମାଣ୍ଡ ନୁହଁ, ବିହାର, ଝାଡ଼ଖଣ୍ଡ, ଜାମଶେଦପୁର ଏସବୁ ଜାଗାକୁ ମଧ୍ୟ ଯାଉଛି। ଆଉ ଗୋଟିଏ କଥା ହେଲା ଯେ ନିଜେ ରୋଜଗାରକ୍ଷମ ହେବା ସହିତ ପାଖାପାଖି ଏଇ ଜିନିଷ ତିଆରି କରିବା ପାଇଁ ସେ ଟ୍ରେନିଂ ମଧ୍ୟ ପିଲାକୁ ଦେଉଛନ୍ତି ଏବଂ ପାଖାପାଖି 200ରୁ ଅଧିକ ଲୋକ ତାଙ୍କଠୁ କାମ ଶିଖି ଏଇଭଳି ଜିନିଷ ତିଆରି କରି ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ତେଣୁ ବିବାହ ସିଜିନ୍ ଏବେ ବି ଚାଲିଛି। ଯଦି ଆପଣଙ୍କୁ ମଧ୍ୟ ଏଇଭଳି ଆକର୍ଷଣୀୟ ଜିନିଷ ଦରକାର, ଏଇ ସେଟଅପ୍ ଦରକାର କିମ୍ବା ଏଇ ଡ୍ରେସ୍ ଡିଜାଇନ୍ ଦରକାର, ତେବେ ଆପଣ ମଧ୍ୟ କଟକର ତିନିକୋଣିଆ ବଗିଚାର ଏଇ ଠିକଣାକୁ ଆସିପାରିବେ ଏବଂ ଆପଣ ମନ ପସନ୍ଦ ମୁତାବକ ଜିନିଷ ନେଇପାରିବେ। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।